ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନବୀନଙ୍କ ଦିୱାଲି ଗିଫ୍ଟ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରୂପରେଖ ନିର୍ଦ୍ଧାରଣ ନେଇ ଗଠନ ହେବ କମିଟି। ସମ ଅଗ୍ନିକାଣ୍ଡ ମାମଲାରେ ମନୋଜ ନାୟକକୁ ଜାମିନ। ସେପଟେ ମାମଲା ରୁଜୁ କରି ଇଡିର କଳାଧନ ତଦନ୍ତ ଆରମ୍ଭ। ହସ୍ପିଟାଲ ଆରମ୍ଭରୁ ରୋଗୀ ଓ ଛାତ୍ରଛାତ୍ରୀଙ୍କ ମାଗିଲା ହିସାବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଉପରେ ନଜର। ଗ୍ରେହାଉଣ୍ଡ କବ୍ଜାରେ ବିଚ୍ଛିନ୍ନାଞ୍ଚଳ। ଜଳସ୍ଥଳ ଓ ଆକାଶରୁ ଆକ୍ରମଣ ପାଇଁ ରଣନୀତି। ଜଳଭଣ୍ଡାରରେ ପଇଁତରା ମାରିବ ବୁଲେଟ ପ୍ରୁଫ୍ ବୋଟ୍। ମୁତୟନ ହେବେ ବାୟୁସେନାର ହେଲିକପ୍ଟର। ହାଇକମାଣ୍ଡଙ୍କ ପାଖରେ ପ୍ରସାଦଙ୍କ ହାଜିରା। କହିଲେ, ସାଂଗଠନିକ ସ୍ଥିତି ନେଇ ହେଲା ଆଲୋଚନା। ହରିପ୍ରସାଦଙ୍କ ସୂଚନା, ଯିବନି ପ୍ରସାଦଙ୍କ ପଦ। ନିରଞ୍ଜନ କହିଲେ, ପରିବର୍ତ୍ତନ ଏବେ ଆବଶ୍ୟକ ନାହିଁ। ତୃତୀୟ ମହଲାରୁ ଭାଙ୍ଗୁଛି ମୋହ। ଉପେନ୍ଦ୍ର ଯିବା ପରେ ଆରମ୍ଭ ହେଲା ଗୁଞ୍ଜରଣ। ପଦ ପ୍ରେଷ୍ଟିଜ ମିଳୁଛି, ହେଲେ କାମ ପାଇଁ ନାହିଁ ସୁଯୋଗ। ସେପଟେ କିଏ ଯିବ ସିଏମ୍ଓ, ଅଙ୍କ କଷା ଆରମ୍ଭ। କାର୍ତ୍ତିକରେ ବି ଦୁର୍ନୀତି। ହବିଷ୍ୟାଳିଙ୍କ ନାଁରେ ହରିଲୁଟ୍ ପରେ ଆରମ୍ଭ ହେଲା ଭିଜିଲାନ୍ସ ଛାନଭିନ। ନିର୍ଦ୍ଦିଷ୍ଟ ସଂସ୍ଥାକୁ ଟେଣ୍ଡର ଦେଇ 60 ଲକ୍ଷ ଚଳୁ ଅଭିଯୋଗ। ସରକାରଙ୍କ ଅହଙ୍କାର ଭାଙ୍ଗିବାକୁ ଚାଷୀ ଦେବେ ହୁଙ୍କାର। ଡିସେମ୍ବରରେ ରାଜଧାନୀରେ ଅଫିସର ନେତାଙ୍କ ଘର ଘେରିବେ ଲକ୍ଷେ ଚାଷୀ। ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନ ଦାବି। ବାଣ ନୁହେଁ ହସ ଫୁଟାଇବା। ଦ୍ୱିତୀୟ ବର୍ଷରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ। ଦେଖିବା ହସ ବଜାରରୁ କଣ କିଣିଛନ୍ତି କରାଟେ ଭାଲିନା ଭାଲେଣ୍ଟିନା, ପ୍ରିୟଙ୍କାକୁ କଣ ଦେଇଛନ୍ତି ଉପହାର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ନବୀନଙ୍କ ଦୀପାବଳି ଭେଟି। ରାଜ୍ୟରେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସମସ୍ତ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ମୋଡାଲିଟି ସ୍ଥିର କରିବାକୁ ଗଠନ ହେବ ଏକ କମିଟି। ଆଉ ଏହି କମିଟିର ସୁପାରିଶ ଆଧାରରେ ରାଜ୍ୟ ସରକାର କାର୍ଯ୍ୟ କରିବେ। କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ ନେଇ ଘୋଷଣା କରିବା ପରେ ଓଡ଼ିଶା ସରକାର ମଧ୍ୟ ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଗ୍ରହଣ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚା ଚାଲିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ହୋଇପାରେ। 10 ବର୍ଷ ପୂର୍ବେ ଯେତେବେଳେ ଷଷ୍ଠ ବେତନ କମିଶନ ସୁପାରିଶ ରାଜ୍ୟରେ ଲାଗୁ ହୋଇଥିଲା, ସେତେବେଳେ ମଧ୍ୟ ମୁଣ୍ଡ ଉପରେ ନିର୍ବାଚନ ଥିଲା। ଆଉ ସେହି ଦୃଷ୍ଟିକୋଣରୁ ଅନୁମାନ କରାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ସରକାର ଏହାକୁ କାର୍ଯ୍ୟକାରୀ କରିପାରନ୍ତି। ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇସାରିଛି। ପୁରୁଣା ବେତନର 23.5% ଅଧିକ ଦରମା ପାଇବେ କେନ୍ଦ୍ର ସରକାରୀ କର୍ମଚାରୀ। ଜାନୁଆରୀ 1ରୁ ଏହା ପିଛିଲା ଭାବେ ଲାଗୁ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ଫଳରେ ଜଣେ କର୍ମଚାରୀଙ୍କ ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା ହେବାକୁ ଥିବାବେଳେ ସର୍ବାଧିକ ଦରମା 2,25,000 ଓ କ୍ୟାବିନେଟ୍ ସଚିବ ପାହ୍ୟା କର୍ମଚାରୀଙ୍କ ଦରମା 2.5 ଲକ୍ଷ ହୋଇପାରେ। ଏବେ ନଜର, ରାଜ୍ୟ ସରକାର ସପ୍ତମ ବେତନ କମିଶନ ସୁପାରିଶକୁ ପୁରା ଲାଗୁ କରୁଛନ୍ତି ନା ଏଥିରେ କିଛି ପରିବର୍ତ୍ତନ ଆଣୁଛନ୍ତି। ଆଶ୍ୱସ୍ତି ଯେତିକି ଚିନ୍ତା ସେତିକି। ସମ୍ ପ୍ରତିଷ୍ଠାତା ମନୋଜ ନାୟକକୁ ଆଜି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଗତକାଲି ଦୁଇ ପକ୍ଷରୁ ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଆଉ ଆଜି ରାୟ ଶୁଣାଇ ମନୋଜଙ୍କ ସହ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମିଳିବା ପରେ ଝାରପଡ଼ା ଜେଲରୁ ମୁକ୍ତ ହୋଇଛନ୍ତି ମନୋଜ ନାୟକ। ତେବେ ବଡ଼ କଥା ହେଉଛି, ଗୋଟିଏ ପଟେ ମନୋଜଙ୍କ ଅଡୁଆ କିଛିଟା କମ୍ ହୋଇଥିବା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ ଆରମ୍ଭ କରିବା ଟେନସନକୁ ବଢ଼ାଇ ଦେଇଛି। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 17 ତାରିଖରେ ସମ୍ ହସ୍ପିଟାଲରେ ନିଆଁ ଲାଗିବା ପରେ ତଦନ୍ତ ପାଇଁ କଳାଧନ ସମ୍ପର୍କିତ ଏସ୍ଆଇଟି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦେଇଥିଲା।
ନିଆଁ ପାଇଁ 9 ଦିନ। ଝାରପଡ଼ା ଜେଲରୁ ମୁକ୍ତି ପାଇବେ ଶିକ୍ଷାବିତ୍ ମନୋଜ ନାୟକ। ସମ୍ ମାଲିକଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ବିଚାର ପାଇଁ 24 ଘଣ୍ଟା ନେଇଥିଲେ ବିଚାରପତି। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସହ ଦୁଇ ଜାମିନଦାରଙ୍କ ବଦଳରେ ମନୋଜ ନାୟକଙ୍କୁ ଦେଇଛନ୍ତି ସର୍ତ୍ତମୂଳକ ଜାମିନ। ସେହି ସମାନ ସର୍ତ୍ତରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାରଙ୍କୁ ମଧ୍ୟ ବେଲ୍ ମିଳିଛି। ସର୍ତ୍ତରେ ରହିଛି, ଦୁଇ ଅଭିଯୁକ୍ତ ଯେକୌଣସି ସମୟରେ ତଦନ୍ତରେ ସହଯୋଗ କରିବେ, ଥାନାକୁ ଆସିବେ, ବିନା ଅନୁମତିରେ ଭୁବନେଶ୍ୱର ଛାଡ଼ିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଲା, ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ନାହିଁ।
ମୁଁ ପ୍ରଥମରୁ ହୋପଫୁଲ୍ ଥିଲି ଯେ ଆମର ବେଲ୍ ଆପ୍ଲିକେସନ୍ ଆଲାଉ ହେବ। ଇନଫ୍ୟାକ୍ଟ ଆମର ବେଲ୍ ଆପ୍ଲିକେସନ୍ ଆଲାଉ ହୋଇଛି ଏବଂ ସତ୍ୟର ଜୟ ହେଇଛି। ତାଙ୍କ ଅନ୍ନେସରୀ ଏ କେସ୍ରେ ଗୋଟେ ଏଣ୍ଟାଙ୍ଗଲ କରାହେଇଥିଲା।
କଳା ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଥିବା ମନୋଜ ନାୟକ ଜାମିନ ପାଇଲେ। ହେଲେ କଳାଧନର ଖଣ୍ଡା ଏବେ ମନୋଜଙ୍କ ମୁଣ୍ଡ ଉପରେ।
ସମ୍ ନିଆଁ ଲାଗୁ ଲାଗୁ କଳାଧନ ସମ୍ପର୍କିତ ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ କେସ୍ ରୁଜୁ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆରମ୍ଭ କରିଛି କଳାଧନର ତଦନ୍ତ। ସୋଆ ବିଶ୍ୱବିଦ୍ୟାଳୟ ଅଧୀନରେ କେତେ କଲେଜ ରହିଛି, ଏଯାବତ୍ କେତେ ପିଲା ନାମ ଲେଖାଇଛନ୍ତି ଓ ମେଡିକାଲ କଲେଜରେ କେତେ ପିଲା ପାଠ ପଢିଛନ୍ତି। କେବଳ ସେତିକି ନୁହେଁ, ସମର ରୋଗୀ ସଂଖ୍ୟା ଓ ଆର୍ଥିକ କାରବାର ନେଇ ମଧ୍ୟ ଛାନଭିନ ହେବ। ଏହାବାଦ ସମ୍ ସହ ଜଡ଼ିତ କିଛି ବ୍ୟକ୍ତିଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଡିଟେଲ୍ସ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଥରେ ଚର୍ଚ୍ଚାକୁ ଆସିଛି ରାଜ୍ୟ କଂଗ୍ରେସର ସାଂଗଠନିକ କନ୍ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ପୁରା ଟିମ୍ ନେଇ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଆଜି ଦିଲ୍ଲୀରେ ସାଂଗଠନିକ ସ୍ଥିତି ନେଇ ରାହୁଲଙ୍କୁ ଭେଟିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦିଲ୍ଲୀ ଦରବାରରେ ପ୍ରସାଦ ହାଜର ହେବା ପରେ ସାଂଗଠନିକ ଅସ୍ଥିରତା ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଦିଲ୍ଲୀ ଦରବାରରେ ହାଜର ହେଲେ ପିସିସି ମୁଖିଆ। ସାଂଗଠନିକ ସ୍ଥିତି ନେଇ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ କଲେ ବିଚାର ବିମର୍ଶ। ହେଲେ ପ୍ରସାଦ ଓ ରାହୁଲଙ୍କ ଏ ସାକ୍ଷାତ ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ହଠାତ୍ ସାଂଗଠନିକ ସ୍ଥିତି ନେଇ କାହିଁକି ଦିଲ୍ଲୀ ଦରବାରରେ ପହଞ୍ଚିଲେ ପ୍ରସାଦ? ଦିଲ୍ଲୀ ଦରବାରରୁ ଆସିଥିଲା କି ଡାକରା? ଆଭ୍ୟନ୍ତରୀଣ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଦିଲ୍ଲୀରେ ଫେରାଦ ହେଲେ କି ପିସିସି ସଭାପତି? ହେଲେ ଏନେଇ କିଛି ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ପ୍ରସାଦ ହରିଚନ୍ଦନ।
ସାଂଗଠନିକ ବ୍ୟାପାର ସଂକ୍ରାନ୍ତରେ ଆଲୋଚନା ହେଇଥିଲା ଏବଂ କିଭଳି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଫଳତା ହାସଲ କରିପାରିବ ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଥିଲା।
कल राहुल जी से मिला है प्रदेश अध्यक्ष जी ने और राहुल जी के पास पॉलिटिकल सिचुएशन के बारे में चर्चा किया है। सारे पॉलिटिकल सिचुएशन उड़ीसा के बारे में चर्चा करके गया है।
ସେପଟେ ପ୍ରସାଦଙ୍କ ଗସ୍ତ ପୂର୍ବରୁ ଗତ 13 ତାରିଖଠାରୁ 4 ଦିନ ଧରି ଦିଲ୍ଲୀରେ ଡେରା ପକାଇଥିଲେ କଂଗ୍ରେସ ବିଧାୟକ ଦଳ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଦୁଇ ଦୁଇ ଥର ରାହୁଲଙ୍କୁ ଭେଟିଥିଲେ କଂଗ୍ରେସ ବିଧାୟକ। ଏହାସହ ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ସହ ବି ସାଂଗଠନିକ ବିଚାର ବିମର୍ଶ କରିଥିଲେ। ସେତେବେଳଠାରୁ ଚର୍ଚ୍ଚା ଚାଲିଥିଲା କି ପିସିସି ସଭାପତିଙ୍କ ସାଂଗଠନିକ ନୀତିକୁ ନେଇ ଅସନ୍ତୋଷ ଅଛନ୍ତି ବିରୋଧୀ ଦଳ ନେତା। ଆଉ ଏନେଇ କଂଗ୍ରେସ ବିଧାୟକମାନେ ଦିଲ୍ଲୀ ଦରବାରରେ ପହଞ୍ଚିଥିଲେ।
କଂଗ୍ରେସ ଦଳର ଇଏ ଗୋଟେ ପରମ୍ପରା ହେଇଗଲାଣି। ବିଗତ 20-25 ବର୍ଷ ଭିତରେ ମୁଁ ଦେଖୁଛି, ଯିଏ ଯେତେବେଳେ ବସିଲେ ପରିବର୍ତ୍ତନ ଗୋଟିଏ ଦଳ ସବୁବେଳେ ପ୍ରଚେଷ୍ଟାରେ ଥାଆନ୍ତି।
ପ୍ରସାଦ ହରିଚନ୍ଦନ ଏକଦମ 2019 ପର୍ଯ୍ୟନ୍ତ ରହିବେ, ଷ୍ଟ୍ରଙ୍ଗ ଏକଦମ, ଅଟଳ ଏକଦମ। କାରଣ ହାଇକମାଣ୍ଡ ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପ୍ରସାଦ ହରିଚନ୍ଦନ ଉପରେ ଦୃଢ଼ ଆସ୍ଥା ରଖିଛନ୍ତି।
ଗୁମୁଡୁମୁହାଁ ଏନକାଉଣ୍ଟର ଘଟଣା ହେଉ କି ମହାନଦୀ ପ୍ରସଙ୍ଗ ଅବା ଜାପାନୀ ଜ୍ୱର, ସବୁଠି ଦଳୀୟ ଏଜେଣ୍ଡା ନେଇ ପ୍ରସାଦ ଓ ନରସିଂହଙ୍କ ଭିତରେ ମତପାର୍ଥକ୍ୟ ଦେଖିବାକୁ ମିଳିଛି। ଆଉ ଏବେ ମାସକ ଭିତରେ ବିରୋଧୀ ଦଳ ନେତା ଓ ପିସିସି ମୁଖିଆ ଅଲଗା ଅଲଗା କଂଗ୍ରେସ ଉପାଧ୍ୟକ୍ଷଙ୍କୁ ଭେଟିବା ଦଳୀୟ କନ୍ଦଳକୁ ପୁଣି ଥରେ ପଦାରେ ପକାଇଛି। ଦିଲ୍ଲୀରୁ ପ୍ରଭାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ପୁଣି ପାୱାର କରିଡରରେ ଗୁଞ୍ଜରଣ। ଉପେନ୍ଦ୍ର ବେହେରା ଓଇଆରସି ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ତୃତୀୟ ମହଲା ପାଇଁ ପୁଣି ଆରମ୍ଭ ହୋଇଛି ରେସ୍। କିଛି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ ନେଇ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ନିଜ କାର୍ଯ୍ୟକାଳ ସରିବା ଆଗରୁ ଉପେନ୍ଦ୍ର କାହିଁକି ଏହି ପଦରୁ ବାହାରିବାକୁ ନିଷ୍ପତ୍ତି ନେଲେ, ଏବେ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଭିତିରି ମହଲାର ତଥ୍ୟ ଅନୁସାରେ ଉପେନ୍ଦ୍ର ନିଜ ପଦକୁ ନେଇ ଖୁସି ନଥିଲେ, କାରଣ ଆଦିତ୍ୟ ପାଢ଼ୀ ଓ ପାଣ୍ଡିଆନଙ୍କ ଭିତରେ ନିଜକୁ ଖାପ ଖୁଆଇ ପାରୁନଥିଲେ ଉପେନ୍ଦ୍ର। ଫଳରେ ପଦରୁ ଓହରିବାକୁ ମନେ ମନେ ନିଷ୍ପତ୍ତି ନେଇଥିଲେ ଆଉ ନିଜ ଆଡୁ ପଦ ଛାଡ଼ିବାକୁ ମନ ବଳାଇଥିଲେ ଉପେନ୍ଦ୍ର। କ୍ଷମତା ଅଳିନ୍ଦର କ୍ଷମତାଶାଳୀ ପଦବୀକୁ ନେଇ ସ୍ପେଶାଲ ରିପୋର୍ଟ।
ପୁଣି ଚର୍ଚ୍ଚାରେ କ୍ଷମତା ଅଳିନ୍ଦ। ତୃତୀୟ ମହଲାରୁ ବରିଷ୍ଠ ଅଧିକାରୀଙ୍କ ମୋହ ଭାଙ୍ଗିଛି, ଯାହାକୁ ନେଇ ଏବେ ପାୱାର କରିଡରରେ ଗୁଞ୍ଜରଣ। 1983 ବ୍ୟାଚ୍ ଆଇଏଏସ୍ ଉପେନ୍ଦ୍ର ବେହେରା ଓଇଆରସି ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇବା ପରେ ଗଣମାଧ୍ୟମ ଫୋକସ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ। 2017ରେ ଉପେନ୍ଦ୍ରଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ହଠାତ୍ କାହିଁକି କ୍ଷମତାର ଶୀର୍ଷରୁ ଓହରିବାକୁ ଚିନ୍ତା କଲେ ଏହି ଟପ୍ ବ୍ୟୁରୋକ୍ରାଟ? ପାୱାରଫୁଲ ଗ୍ରୁପରେ କ'ଣ ଅଣନିଶ୍ୱାସୀ ହୋଇଯାଇଥିଲେ କି? ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଆଗରେ ବରିଷ୍ଠ ଅଧିକାରୀ ନାଚାର କି? କିଛି ଏଭଳି ଚର୍ଚ୍ଚା ଏବେ ପାୱାର କରିଡରକୁ ସରଗରମ କରିଛି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବାକୁ ଯେଉଁଠି ଅଧିକାରୀଙ୍କ ମଧ୍ୟରେ ଅହେତୁକ ଆଗ୍ରହ ଥାଏ, ଉପେନ୍ଦ୍ରଙ୍କ କ୍ଷେତ୍ରରେ ଠିକ୍ ଓଲଟା ଦେଖିବାକୁ ମିଳିଛି।
ପ୍ରାୟ ବର୍ଷକ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ଉପେନ୍ଦ୍ରନାଥ ବେହେରା। ସେହି ସମୟରେ ରାଜ୍ୟର ମୁଖ୍ୟ ଶାସନ ସଚିବ ହେବା ପାଇଁ ତାଙ୍କ ନାଁ ଥିଲା ଚର୍ଚ୍ଚାରେ। ହେଲେ ଦାୟିତ୍ୱ ମିଳିଥିଲା ଆଦିତ୍ୟ ପାଢ଼ୀଙ୍କୁ। ପାୱାର କରିଡରର ଚର୍ଚ୍ଚା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ନେଇ ଖୁସି ନଥିଲେ ଉପେନ୍ଦ୍ର। କାରଣ ଆଦିତ୍ୟ ପାଢ଼ୀଙ୍କ କାର୍ଯ୍ୟକାଳ ଆହୁରି କିଛି ବର୍ଷ ବାକି ଥିଲା। ସେ ଦୃଷ୍ଟିରୁ ମୁଖ୍ୟ ସଚିବ ପଦ ପାଇବା ପାଇଁ ଆଶା ରଖିଥିଲେ ଉପେନ୍ଦ୍ର। ଏହାବାଦ କୁହାଯାଏ, ଉପେନ୍ଦ୍ର କେବଳ ପୋଜିସନ ପାଇଥିଲେ, ପ୍ରେଷ୍ଟିଜ ମିଳୁଥିଲା, ହେଲେ କାମ କରିବାର ସେହି ବାତାବରଣ ନଥିଲା। କାରଣ ଗୋଟିଏ ପଟେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜିତିଥିବା ଆଦିତ୍ୟ ପାଢ଼ୀ। ଏହି ଦୁଇ ଜଣଙ୍କ ଭିତରେ ଉପେନ୍ଦ୍ର ବେହେରା ଖାପ ଖୁଆଇବାରେ ଅସୁବିଧା ଅନୁଭବ କରୁଥିବା ନେଇ ଗତ କିଛି ଦିନ ତଳେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏପରିକି ନିଜ ଆଡୁ ତୃତୀୟ ମହଲାରୁ ଓହରିବାକୁ ଇଚ୍ଛା ପ୍ରକଟ କରିଥିଲେ ଉପେନ୍ଦ୍ର। କ୍ଷମତା ଅଳିନ୍ଦରେ ଗତ କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦର ଅଧିକାରୀ ବଦଳୁ ନଥିବା ବେଳେ ପ୍ରମୁଖ ସଚିବ ପାହ୍ୟାର ଅଧିକାରୀ ବଦଳି ଚାଲିଛନ୍ତି। ଆଉ ଏହାରି ଭିତରେ ପୁଣି ଅଙ୍କକଷା ଆରମ୍ଭ ହୋଇଛି, କିଏ ଯିବ ତୃତୀୟ ମହଲା। ଏନେଇ ଆର୍ ବାଲକୃଷ୍ଣନ, ସଞ୍ଜୀବ ମିଶ୍ର, ପ୍ରଦୀପ ଜେନା, ଅସିତ ତ୍ରିପାଠୀ ଓ ମଧୁ ପାଢ଼ୀଙ୍କ ନାଁ ରେସ୍ରେ ଆଗରେ ଥିବା ସୂଚନା ମିଳିଛି। Bureau report, Kanak news.
ପୁଣ୍ୟ ମାସରେ ରାଜ୍ୟ ସରକାରଙ୍କ ପଞ୍ଚାୟତ ପ୍ଲାନ୍ ଫେଲ୍। ପୁରୀରେ ହବିଷ୍ୟାଳିଙ୍କ ରହଣି ପାଇଁ ସରକାର ଯୋଗାଇ ଦେଇଥିବା ଅସ୍ଥାୟୀ ଶିବିରରେ ରେଡ୍ କରିଛି ଭିଜିଲାନ୍ସ। ଟେଣ୍ଡର ପ୍ରଦାନରେ ଅନିୟମିତତା, ଅନ୍ତେବାସୀଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ନଥିବା ଅଭିଯୋଗ ପରେ ଆରମ୍ଭ ହୋଇଛି ଛାନଭିନ୍। ଆବଶ୍ୟକ ପଡ଼ିଲେ ଟେଣ୍ଡର କରିଥିବା ଜାତୀୟ ରାଜପଥ ପ୍ରାଧିକରଣ ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମନ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ସଂସ୍ଥା।
ପୁଣ୍ୟ ମାସରେ ପାପ, ସରକାରଙ୍କ ପଞ୍ଚାୟତ ପ୍ଲାନ୍ ଫେଲ୍। ପୁରୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ତିଆରି ହୋଇଥିବା ଅସ୍ଥାୟୀ ଶିବିରରେ ପଶିଛି ଭିଜିଲାନ୍ସ। ଟେଣ୍ଡର ପ୍ରଦାନରେ ଅନିୟମିତତା ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସର ଚାରିଜଣିଆ ଦଳ। ନରେନ୍ଦ୍ର କୋଣ ହବିଷ୍ୟାଳି ଶିବିରରେ ମାପଚୁପ ଆରମ୍ଭ ହୋଇଛି। ଅନିୟମିତତା ଜଣାପଡ଼ିଲେ ସମ୍ପୃକ୍ତ ସମସ୍ତ ବିଭାଗକୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଗୋଟେ ଆଲିଗେସନ୍ ଆସିଥିଲା। ସେ ଆଲିଗେସନ୍ ଉପରେ ଆମର ସିନିୟର, ଆମ ଏସ୍ପି, ଡାଇରେକ୍ଟର ଏମାନଙ୍କ ଇନଷ୍ଟ୍ରକ୍ସନ୍ ଉପରେ ଆମର ଗୋଟେ ଟେକ୍ନିକାଲ ଟିମ୍ ଆଣି ଆମେ ଭେରିଫାଏ କରୁଛୁ ଯେ ୱେଦର ଏକ୍ଜାକ୍ଟ ଆମାଉଣ୍ଟଟା ଏଥିରେ ଖର୍ଚ୍ଚ ହେଇଛି ନା ତା ଭିତରେ କିଛି ମିସଆପ୍ରୋପ୍ରିଏସନ୍ ହେଇଛି।
ହବିଷ୍ୟାଳିଙ୍କ ରହଣୀ ସ୍ଥଳରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସଠିକ୍ ପ୍ରକ୍ରିୟାରେ ଟେଣ୍ଡର କରାଯାଇଛି କି ନାହିଁ, ଅସ୍ଥାୟୀ ଶିବିରରେ ଆବଶ୍ୟକ ବ୍ୟବସ୍ଥା କରାଯାଇଛି କି, ଏସବୁ ଦିଗରେ ତଦନ୍ତ କରିବ ରାଜ୍ୟ ଭିଜିଲାନ୍ସ ବିଭାଗ। ଏନେଇ ବିଭିନ୍ନ ମହଲରୁ ଅଭିଯୋଗ ପରେ ଆରମ୍ଭ ହୋଇଛି ଛାନଭିନ୍। ବିଶେଷ କରି ନବକଳେବର ଭିତ୍ତିଭୂମି କାମ ନେଇଥିବା ଜେବିଏସ୍ ଆର୍କିଟେକ୍ଚରକୁ ପୁଣି କାହିଁକି ଟେଣ୍ଡର ଦିଆଗଲା ଏବଂ ଏହା ପଛରେ କିଛି ଅନିୟମିତତା ରହିଛି କି, ସେ ନେଇ ଖୋଳତାଡ଼ କରିବ ଭିଜିଲାନ୍ସ।
ଏ ସରକାର ହବିଷ୍ୟାଳମାନଙ୍କ ପାଇଁ ଯାହା କରିଛନ୍ତି ବୋଲି ଦେଖେଇ ହେଉଛନ୍ତି, ଏଗୁଡ଼ା ସବୁ ଲୋକ ଦେଖାଣିଆ। ଏଥିରେ କେବଳ ନେତା, ଅଫିସର ଆଉ ଠିକାଦାର ମିଶିକି ପଇସା ଖାଇବା ପାଇଁ ହବିଷ୍ୟାଳୀ ମାନେ ଗୋଟେ ମାଧ୍ୟମ, ନବକଳେବର ଗୋଟେ ମାଧ୍ୟମ।
କାର୍ତ୍ତିକ ମାସରେ ରାଜ୍ୟର ବୃଦ୍ଧ ମହିଳାମାନେ ପୁରୀରେ ରହି ହବିଷ କରିବାକୁ ସରକାରଙ୍କ ପକ୍ଷରୁ 60 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରାଯାଇଛି ଅସ୍ଥାୟୀ ରହଣୀ ସ୍ଥଳ। ଏଠାରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ଜାତୀୟ ରାଜପଥ ପ୍ରାଧିକରଣ ଏଥିଲାଗି ଟେଣ୍ଡର କରିଥିଲେ। ହେଲେ ଆରମ୍ଭରୁ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଆସୁଛନ୍ତି ଅନ୍ତେବାସୀ। ଆଉ ଏବେ ଭିଜିଲାନ୍ସ ତଦନ୍ତ ରାଜ୍ୟ ସରକାରଙ୍କ ପଞ୍ଚାୟତ ପ୍ଲାନକୁ ଭଣ୍ଡୁର କରିବ ବୋଲି ଚର୍ଚ୍ଚା ହେଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ପୁଣି ତେଜିଲା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଲାଗି ଦାବି। ଡିସେମ୍ବର 14 ତାରିଖରେ ଭୁବନେଶ୍ୱର ଘେରିବ ନବନିର୍ମାଣ କୃଷକ ସଂଗଠନ। 1 ଲକ୍ଷ ଚାଷୀ କର ବା ମର ଆନ୍ଦୋଳନ ଡାକରା ଦେଇ ଭୁବନେଶ୍ୱରରେ ସମସ୍ତ ଅଫିସର ଏବଂ ନେତାଙ୍କ ବାସଗୃହ ଘେରାଉ କରିବ। ଏନେଇ ସୂଚନା ଦେଇଛନ୍ତି ସଂଗଠନର ରାଜ୍ୟ ସଂଯୋଜକ ଅକ୍ଷୟ କୁମାର। ଆଗାମୀ ବଜେଟ୍ରେ ରାଜ୍ୟର 36 ଲକ୍ଷ ଚାଷୀ ପରିବାର ଲାଗି 21,600 କୋଟି ବ୍ୟୟବରାଦ କରିବାକୁ ଦାବି କରିଛି ସଂଗଠନ। ଆଜି ଅନୁଷ୍ଠିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସମଗ୍ର ରାଜ୍ୟର 30ଟି ଜିଲ୍ଲାରୁ କୃଷକ ପ୍ରତିନିଧିମାନେ ଭାଗ ନେବା ସହ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ବିଗତ ଦିନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଆନ୍ଦୋଳନକୁ ପ୍ରଭାବଶାଳୀ ଢଙ୍ଗରେ କରିବା ଲାଗି କୃଷକ ନେତାମାନଙ୍କୁ ଆହ୍ୱାନ ଦେଇଥିଲେ।
ଡିସେମ୍ବର 14ରେ ପୁରା ସାରା ରାଜ୍ୟର ଲୋକ ଚାଷୀ ଭାଇମାନେ ଆସି ଭୁବନେଶ୍ୱରରେ ଏକାଠି ହେବେ। ତା ପୂର୍ବରୁ ସରକାର ସଚେତନ ହୋଇ ଏ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଅନ୍ତୁ। ପ୍ରାଇସ୍, ପେଷ୍ଟି ଓ ପେନ୍ସନ୍ କଥା, କୃଷି ବୀମା କଥା, ସୋହେଲାରେ ଘୋଷଣା ହୋଇଥିବା ବୋନସ୍ କଥା ଏବଂ କୃଷି ବିଭାଗରେ ଥିବା ଦୁର୍ନୀତି କଥା ଏବଂ କୃଷକମାନଙ୍କର ଯାବତୀୟ ଅବହେଳା ଏବଂ ଅନ୍ୟାୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଷୟରେ ଯେଉଁ ଦାବି କରାଯାଇଛି, ସେ ସବୁକୁ ନେଇ ଏ ମହାସମାବେଶ ହେବ।
ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇକରି ଆମେ ଲଢ଼େଇ ଲଢ଼ିଛୁ, ଲଢ଼େଇ ଲଢ଼ି ଚାଲିଛୁ, ପ୍ରଥମ କଥା ହେଉଛି ସରକାର ଡିସାଇଡ୍ କରନ୍ତୁ ଯେ କି 36 ଲକ୍ଷ ଚାଷୀଙ୍କ ପାଇଁ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦେବା ପାଇଁ। ଏଇଟା ପ୍ରଥମ କଥା। ତା ସହିତ ଅନ୍ୟ ଜିନିଷ ଅଛି ଯେଉଁଟାକି, କିନ୍ତୁ ଏଇଟା ହେଉଛି ପ୍ରଥମ କଥା। ଯଦି ଏଇ କଥାଟାକୁ ନେଇକରି ସରକାର କିଛି ନିଷ୍ପତ୍ତି ନ କରନ୍ତି, ତାହେଲେ ଆଗାମୀ 14 ଡିସେମ୍ବରରେ ହାରାହାରି ଲକ୍ଷେ ଚାଷୀ ଭୁବନେଶ୍ୱର ରାଜରାସ୍ତା, ଭୁବନେଶ୍ୱର ପୁରା ଅଫିସ ଠାରୁ ଆରମ୍ଭ କରି ଅଧିକାରୀ, ମନ୍ତ୍ରୀ ସମସ୍ତଙ୍କୁ ଘେରିବେ।
ଚାଷ ଓ ଚାଷୀଙ୍କ ପାଇଁ ସରକାରଙ୍କ ଦରଦ କେତେ? ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ରାଶି ଦେବାରେ କିଏ ବିଳମ୍ବ କରିଛି, କେନ୍ଦ୍ର ସରକାର ନା ରାଜ୍ୟ ସରକାର? କେନ୍ଦ୍ର ଓ ରାଜ୍ୟର ଏହି ଚିଠି ଯୁଦ୍ଧ ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଦେଇଛି। ତେବେ ଚାଷୀଙ୍କ ପାଇଁ କେଉଁ ସରକାର କେତେ ତତ୍ପର, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଯୁଦ୍ଧ।
ଚାଷୀ ପାଇଁ କାହାର ଦରଦ ବେଶୀ? ମରୁଡ଼ିଗ୍ରସ୍ତ ଚାଷୀଙ୍କୁ କୃଷି ବୀମା ଅର୍ଥ ଦେବାରେ କିଏ ବିଳମ୍ବ କଲା? ଏନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଏ ହେଉଛି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ଚିଠିର ଉତ୍ତର। କୃଷିମନ୍ତ୍ରୀ ରାଧାମୋହନ ସିଂ ଦର୍ଶାଇଛନ୍ତି, 2015 ମସିହାର ମରୁଡ଼ି ଯୋଗୁଁ ଖରିଫ ଧାନ ଚାଷ କ୍ଷତିଗ୍ରସ୍ତ ହେଲା। ତେବେ ରାଜ୍ୟ ସରକାର 2016 ମାର୍ଚ୍ଚ 31 ସୁଦ୍ଧା ନମୁନା ଫସଲ କଟା ରିପୋର୍ଟ ଦେବା ପରିବର୍ତ୍ତେ ପ୍ରାୟ 4.5 ମାସ ବିଳମ୍ବରେ ରିପୋର୍ଟ ଦେଲେ। ଭାରତୀୟ କୃଷି ବୀମା କମ୍ପାନୀ ଏନେଇ କୃଷି ମନ୍ତ୍ରଣାଳୟର ଦୃଷ୍ଟି ଆକର୍ଷଣ କରିଥିଲା। ବିଳମ୍ବର କାରଣ ଜାଣିବା ପାଇଁ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ାଯାଇଥିଲା। ତେବେ ରାଜ୍ୟ ସରକାର ଚଳିତ ମାସ ଅକ୍ଟୋବର 24 ତାରିଖରେ ଉତ୍ତର ଦେବା ପରେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ଏହି ବିଳମ୍ବକୁ ତୁରନ୍ତ କ୍ଷମା କରିଦେଇଛନ୍ତି। ରାଜ୍ୟ ବୀମା ବାବଦରେ ତାର ଅଂଶଧନ ଦେଲେ କେନ୍ଦ୍ର ତାର ଅଂଶଧନ ଦେଇଦେବ।
ଓଡ଼ିଶାର ଚାଷୀ ତା ନ୍ୟାଯ୍ୟ ହକ୍ରୁ ବଞ୍ଚିତ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଧନ୍ୟବାଦ ଜଣାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କୃଷି କଲ୍ୟାଣ ମନ୍ତ୍ରୀ ରାଧାମୋହନ ସିଂଙ୍କୁ। ଏତେ ବିଳମ୍ବ ସତ୍ତ୍ୱେ, ରାଜ୍ୟ ସରକାରଙ୍କର ଅପାରଗତା ସତ୍ତ୍ୱେ ସେ ଓଡ଼ିଶାର ଚାଷୀମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ହକ୍ ତାକୁ ପ୍ରଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି।
ରିପୋର୍ଟ ତ ଖାଲି ଡେରିରେ ଦେଲେଣି। ସିଏ ବର୍ତ୍ତମାନ ଓଡ଼ିଶାର ନମ୍ବର ହେଉଛି 8 ନା 12 କ'ଣ ଲେଟ୍ ସବମିଟିଂ। ବର୍ତ୍ତମାନ ଓଡ଼ିଶା କେନ୍ଦ୍ର ସରକାରଙ୍କର ବଜେଟ୍ ପ୍ରୋଭିଜନ୍ ନାହିଁ। ତେଣୁ ଚାଷୀ, ଓଡ଼ିଶାର ଚାଷୀ ହତାଶ ଭିତରେ ଅଛନ୍ତି, ହତାଶ ଭିତରେ ରହିବେ ଏଇ ସରକାରଙ୍କର ଅପାରଗତା ପାଇଁ।
2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ କ'ଣ ଲେଖିଥିଲେ ଦେଖନ୍ତୁ। ନବୀନ ଲେଖିଥିଲେ, 2015ର ମରୁଡ଼ି ଯୋଗୁଁ ଓଡ଼ିଶାର ଖରିଫ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଜାତୀୟ କୃଷି ବୀମା ଯୋଜନାରେ ଓଡ଼ିଶାର 21 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ଭାରତର କୃଷି ବୀମା କମ୍ପାନୀ ହିସାବ ପରେ ଓଡ଼ିଶାର ଚାଷୀଙ୍କ ପାଇଁ ଅକ୍ଟୋବର 5 ତାରିଖରେ 1776.34 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସେମାନଙ୍କ ଅଂଶ ବାବଦରେ 795.31 କୋଟି ଟଙ୍କା ତୁରନ୍ତ ଦେବାକୁ ପଡ଼ିବ। କେନ୍ଦ୍ର ତାର ଅଂଶଧନ ଦେଲେ ରାଜ୍ୟ ତାର ଅଂଶଧନ ଦେଇଦେବ। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଚିଠି ତାଙ୍କ ଅଜ୍ଞତାର ପରିଚୟ ଦେଉଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
କେନ୍ଦ୍ର ମନ୍ତ୍ରୀଙ୍କର ଏ ଉକ୍ତି ତାଙ୍କ ଅଜ୍ଞତାର ପରିଚୟ ଦେଉଛି। ଯେମିତି ବଲାଙ୍ଗୀର ଜିଲ୍ଲାରେ 100 ଭାଗ ଫସଲ କ୍ଷତି ଦେଖାଯାଇଥିଲା, ପୁନଃ ଆକଳନ କଲାବେଳକୁ ସେ 29% କ୍ଷତି ଆସିଲା। ଏଇଭଳି ଅନେକ ଜିଲ୍ଲାରେ ହେଲା। ତେଣୁ ଏଇଟାକୁ ସମ୍ପୂର୍ଣ୍ଣ କରିକରି ବୀମା କମିଶନକୁ ଦେଲାବେଳକୁ 3 ମାସ ଖଣ୍ଡେ ବିଳମ୍ବ ହୋଇଯାଇଥିଲା।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାରର ଜନପ୍ରିୟତାରେ ଅତିଷ୍ଠ ହୋଇ ବିଭିନ୍ନ କଟାକ୍ଷ ଦେବା ତାଙ୍କର ନୀତିଗତ ଅଭ୍ୟାସରେ ପରିଣତ ହୋଇଗଲାଣି ଏବଂ ସବୁ ସମୟରେ ରାଜ୍ୟ ସରକାର ତାର କଡ଼ା ଜବାବ ରଖିଛନ୍ତି, କିଭଳି ଭାବରେ ବିଭିନ୍ନ ସ୍ତରରେ କେନ୍ଦ୍ରୀୟ ଅବହେଳାର ଆମେ ଶିକାର ହେଉଛୁ।
ଚାଷୀଙ୍କ ପାଇଁ କେଉଁ ସରକାର କେତେ ଦରଦୀ, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଓ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଛି ଦୀପାବଳି। ଆଲୋକର ଏ ପର୍ବ ପାଇଁ କେତେ ସଜବାଜ, କେତେ ପ୍ଲାନିଂ। ହେଲେ କେବେ ଭାବିଛନ୍ତି, ଯେଉଁମାନଙ୍କ ଜୀବନ ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁମାନଙ୍କ ପାଇଁ କିଛି ମାନେ ରଖେନି ଏ ଆଲୋକର ପର୍ବ, ସେମିତି କିଛି ମଣିଷଙ୍କ ମୁହଁରେ ଖୁସି ଭରିଦେବାକୁ ଆମର ଏ ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ଆମର ଏ ଅଭିଯାନରେ ସାମିଲ ହୋଇଛନ୍ତି ଅନ୍ତର୍ଜାତୀୟ କରାଟେକା ଭାଲିନା ଭାଲେଣ୍ଟିନା।
ଏଇଠି ଛିଡ଼ିଯାଇଛି ସମ୍ପର୍କର ଖିଅ। ପୁଅ ମରିଯାଇଛି, ବୋହୂ ଚାଲିଯାଇଛି, ହେଲେ ବୁଢ଼ୀ ମା ପାଖରେ ଛାଡ଼ି ଯାଇଛନ୍ତି ଏକ ନୂଆ ସମ୍ପର୍କ। ଜୀବନର ସାହାନ୍ୟରେ ନିଜେ ବଞ୍ଚିବାକୁ ସଂଘର୍ଷ କରିବା ପରିବର୍ତ୍ତେ ଏ କୁନି ନାତୁଣୀକୁ ବଞ୍ଚାଇ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି ଜେଜେମା। ଆଉ ପ୍ରିୟଙ୍କା ବୋଧ ପାଇବା ପୂର୍ବରୁ ଶୁଣୁଛି ଏକ ସ୍ୱାର୍ଥପର ମାର କାହାଣୀ। ଅଭାବଠାରୁ ସମ୍ପର୍କର ଅଭାବ ଏ ପରିବାରକୁ ଅଧିକ ବ୍ୟସ୍ତ କରି ପକାଉଛି। ଯେଉଁଠି ଜୀବନ ପାଇଁ ସଂଘର୍ଷ ଚାଲିଛି, ସେଠି ଯାନିଯାତ୍ରାର ମାନେ କ'ଣ? ହେଲେ ପ୍ରିୟଙ୍କାକୁ ବୁଝାଇବ କିଏ? ଏଥର ଦୀପାବଳିରେ ମନ କରିଛି ଏକ ନାଲି ରଙ୍ଗର ଫ୍ରକ୍ ପିନ୍ଧିବାକୁ।
କ'ଣ ଦରକାର ତମର? ଆଉ କ'ଣ ଦରକାର? ଗାଡ଼ି।
ଗାଡ଼ି।
ଆଉ କ'ଣ? ଏଇଠି କଣ, ଏଇଠି କଣ, ଏଇଠି କଣ? ଆଉ କ'ଣ ଦରକାର? ଚକୋଲେଟ୍। କ'ଣ ଦରକାର କହୁନା? କ'ଣ ଦରକାର?
ଆମ୍ବ ଚକୋଲେଟ୍।
ଆମ୍ବ ଚକୋଲେଟ୍। କେମିତିଆ ଡ୍ରେସ୍?
ଲାଲିଆ।
ନାଲିଆ କ'ଣ?
ଲାଲିଆ ଡ୍ରେସ୍ ଲଗେଇବି।
ପ୍ରିୟଙ୍କାର ୱିଶ୍ ଲିଷ୍ଟ ଧରି ଆମେ ପହଞ୍ଚିଥିଲୁ ଅନ୍ତର୍ଜାତୀୟ କରାଟେକା ଭାଲିନା ଭାଲେଣ୍ଟିନାଙ୍କ ପାଖରେ। ଆଉ ଭାଲିନା ସବୁ ଛାଡ଼ି ଚାଲି ଆସିଥିଲେ ହସ ବଜାରରୁ ହସ କିଣିବାକୁ। କେତେ କ'ଣ ସପିଂ କରି ପହଞ୍ଚିଥିଲେ ପ୍ରିୟଙ୍କା ରହୁଥିବା ବସ୍ତିରେ। ମନପସନ୍ଦର ଜିନିଷ ଦେଖି ପ୍ରିୟଙ୍କା କିଛି ସମୟ ପାଇଁ ଭୁଲି ଯାଇଥିଲା ସ୍ୱାର୍ଥପର ମାର କଥାକୁ, ଭୁଲି ଯାଇଥିଲା ସବୁ ଥାଇ ଅନାଥିନୀ ହେବାର କଷ୍ଟକୁ। ଆଉ ପ୍ରିୟଙ୍କାର ହସ ଦେଖି ଭାଲିନାଙ୍କ ମୁହଁରେ ଥିଲା ବିଶ୍ୱ ବିଜୟୀ ହେବାର ଖୁସି।
ଆଜି ଦେଖିବାକୁ ପଡ଼ୁଛି ଯେ ସବୁବେଳେ ଆମେ ଦେଖିଛେ ଯେ ମା ମାନେ ଷ୍ଟ୍ରଗଲ୍ କରନ୍ତି ଛୁଆମାନଙ୍କ ପାଇଁ, କିନ୍ତୁ ଆଜି ଗୋଟେ ମାର ମା ସିଏ ତା ଝିଅର ଛୁଆ ପାଇଁ ଏତେ ଷ୍ଟ୍ରଗଲ୍ କରୁଛି। ସେଇଥିପାଇଁ କୁହାଯାଏ ମା ଭଳି ପ୍ରେମ କେହି କରିପାରିବେନି।
ଦୀପାବଳି ଅମାବାସ୍ୟାର ଅନ୍ଧାରରେ ଆଲୋକର ପର୍ବ। ହେଲେ କୁନି କୁନି ପିଲା ଯେଉଁମାନଙ୍କ ଭାଗ୍ୟକୁ ଘୋଡ଼ାଇ ରଖିଛି ଅନ୍ଧାର, ସେମାନଙ୍କ ମୁହଁରେ ହସ ଟିକେ ଫୁଟାଇବାକୁ ଆମର ଏ ଉଦ୍ୟମ ବାଣ ନୁହେଁ ହସ ଫୁଟାଇବା। କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଓ ଦୀନବନ୍ଧୁଙ୍କ ସହ ସତ୍ୟୈଷଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।